କୋଭିଡ ବିରୋଧରେ ନିର୍ଣ୍ଣାୟକ ଟ୍ରାଏଲ୍ ଆରମ୍ଭ। ମାନବ ଶରୀରରେ ସ୍ୱଦେଶୀ ଟିକା କୋଭାକ୍ସିନ୍ର ଟ୍ରାଏଲ୍ ଆରମ୍ଭ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଗତ କିଛି ମାସ ଧରି କୋଭିଡ ଟିକା ପ୍ରସ୍ତୁତ ନେଇ ପ୍ରୟାସ ଜାରି ରହିଥିବା ବେଳେ ବର୍ତ୍ତମାନ ସକାରାତ୍ମକ ଫଳ ମିଳିଛି। କୋଭିଡ ବିରୋଧରେ ଯୁଦ୍ଧରେ ଖୁବ୍ ଶୀଘ୍ର ବିଜୟ ମିଳିବ ବୋଲି ସେ କହିଛନ୍ତି। ମାନବ ଶରୀରରେ ପରୀକ୍ଷଣ ପାଇଁ ପ୍ରଥମ ପର୍ଯ୍ୟାୟରେ 375 ଜଣ ସ୍ୱେଚ୍ଛାସେବୀଙ୍କ ନାଁ ପଞ୍ଜୀକରଣ କରାଯାଇଥିବା ଭ୍ୟାକ୍ସିନ୍ ନିର୍ମାଣକାରୀ ସଂସ୍ଥା ପକ୍ଷରୁ କୁହାଯାଇଛି। ହାଇଦ୍ରାବାଦ ସ୍ଥିତ ଫାର୍ମା କମ୍ପାନୀ ଭାରତ ବାୟୋଟେକ୍ ପକ୍ଷରୁ କରୋନା ପାଇଁ ଦେଶର ପ୍ରଥମ ଭ୍ୟାକ୍ସିନ୍ କୋଭାକ୍ସିନ୍ ପ୍ରସ୍ତୁତ କରାଯାଇଛି। ଜୁଲାଇ 15ରୁ ଏହା ଆରମ୍ଭ ହୋଇଥିବା ବେଳେ ମାନବ ଶରୀରରେ ପରୀକ୍ଷଣ ପାଇଁ ପ୍ରସ୍ତୁତ କରାଯାଇଛି। ସମୁଦାୟ 1125 ଜଣଙ୍କ ଶରୀରରେ ପରୀକ୍ଷଣ କରାଯିବ। ପାଟନାର ଏମ୍ସରୁ ଦୁଇଟି ପର୍ଯ୍ୟାୟରେ ଏହି ଟିକା ପ୍ରଦାନ କରାଯିବ ବୋଲି ଭାରତ ବାୟୋଟେକ୍ ପକ୍ଷରୁ ବିବୃତି ପ୍ରଦାନ କରାଯାଇଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏବଂ ଆଇସିଏମ୍ଆର୍ ସହ ମିଳିତ ସହଯୋଗରେ ଭାରତ ବାୟୋଟେକ୍ କୋଭାକ୍ସିନ୍ ପ୍ରସ୍ତୁତ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଫାର୍ମାକୋଲୋଜି ବିଭାଗ ଆସୋସିଏଟ୍ ପ୍ରଫେସର ଡାକ୍ତର ଅବିନାଶ ପଣ୍ଡା। ଡାକ୍ତର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। କୋଭାକ୍ସିନ୍ ଆସୁଛି, ଏ ତ ନିଶ୍ଚୟ ଖୁସିର କଥା ଏବଂ ଆଶ୍ୱସ୍ତିକର ଖବର। କିନ୍ତୁ ପ୍ରକୃତରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ ଆରମ୍ଭ ହେବ ଏବଂ ତାପରେ ସାଧାରଣରେ କେବେ ଉପଲବ୍ଧ ହେବ, କେତେ ସମୟ ଲାଗେ ଏଥିପାଇଁ?
ଆଜ୍ଞା, ଯେତେବେଳେ ପ୍ରଥମ ଫେଜ୍ 1 ଟ୍ରାଏଲ ହୁଏ, ତାର ବିଭିନ୍ନ ଏଣ୍ଡ ପଏଣ୍ଟ ଥାଏ, ପ୍ରତି ଫେଜ୍ର ଏଣ୍ଡ ପଏଣ୍ଟ ଥାଏ। ତ ଫେଜ୍ 1ର ପ୍ରାଇମେରୀ ଏଣ୍ଡ ପଏଣ୍ଟ ସେମାନେ ରଖିଛନ୍ତି ଆଡଭର୍ସ ଡ୍ରଗ୍ ଇଭେଣ୍ଟ। 2 ଘଣ୍ଟା, ଭ୍ୟାକ୍ସିନ ଦେବାର 2 ଘଣ୍ଟା ଭିତରେ କଣ ଆଡଭର୍ସ ଇଫେକ୍ଟ ହଉଛି। କାରଣ ଫେଜ୍ 1ର ପ୍ରାଇମେରୀ ଏମ୍ ହେଲା ଭ୍ୟାକ୍ସିନର ସେଫ୍ଟି ସେମାନେ ଦେଖିବେ। ସେଇ କଣ୍ଟେକ୍ସଟରେ ସେମାନେ ଦେଖିଛନ୍ତି ଯେ ଭ୍ୟାକ୍ସିନ ଦେବାର 2 ଘଣ୍ଟା ଭିତରେ କିଛିଟା ଆଡଭର୍ସ ଇଭେଣ୍ଟ ହେଇନି, ସେଇଥିପାଇଁ ସେମାନେ welcome step କହିକି ସମସ୍ତେ ପଜିଟିଭ ଅଛନ୍ତି।
ଆଜ୍ଞା, ଏହା ଯଦି ସମ୍ପୂର୍ଣ୍ଣ ସଫଳ ହୋଇଯାଏ ତାହେଲେ ଉପଲବ୍ଧ ହେବା ପାଇଁ ଆଉ କ'ଣ କ'ଣ ପ୍ରକ୍ରିୟା ରହିବ?
ତାପରେ ଯଦି ଫେଜ୍ 1 ସେମାନେ କରିବେ, ଫେଜ୍ 1 ପରେ ଫେଜ୍ 2 ଟ୍ରାଏଲ ହବ। ଫେଜ୍ 2 ଟ୍ରାଏଲ ଭ୍ୟାକ୍ସିନ ତ ଦେଖା ହେଇସାରିଛି ଫେଜ୍ 1ରେ, ଫେଜ୍ 2ରେ ତାର ଇମ୍ୟୁନୋଜେନେସିସ୍ ଦେଖିବେ, ଆଉ କିଛି ଆଡଭର୍ସ ଇଭେଣ୍ଟ ଯଦି କିଛି ହଉଛି ସେୟାକୁ ସେମାନେ କ୍ୟାପଚର କରିବେ। ଆଉ ତାପରେ ବହୁତ ଯଦି ଫେଜ୍ 2 କ୍ରସ୍ କଲା, ଫେଜ୍ 3 କୁ ଯିବ, ବହୁତ ବଡ ପପୁଲେସନ, 20,000 ଟୁ 30,000 ପପୁଲେସନ ଭିତରେ ଉପରେ ସେ ଭ୍ୟାକ୍ସିନ ଟ୍ରାଏଲ ହବ।
ଆଜ୍ଞା, ତାହେଲେ ପୁରା ସାଧାରଣକୁ ଆସିବା ପାଇଁ ହୁଏତ ଆହୁରି ସମୟ ଲାଗିପାରେ।
ହଁ, ଶୁଣନ୍ତୁ, phase 1, phase 2, phase 3, once phase 1, phase 2 cross କରିଗଲେ ବୋଧହୁଏ ବେଶୀ ସମୟ ଲାଗିବନି, କାହିଁକି ସବୁଟି ପ୍ରକ୍ରିୟା ପାସ୍ କଲେ ଭଲ୍ୟୁଣ୍ଟରର ସେଫ୍ଟି କୁ ଧ୍ୟାନରେ ରଖିକି ୟାକୁ ପ୍ୟାରାଲାଲି ବି କରାଯାଇପାରେ।
ଆଜ୍ଞା, ଫେଜ୍ 1, ଫେଜ୍ 2 ଯଦି ସକ୍ସେସ୍ ହୋଇଯାଏ ଏବଂ ତାପରେ ଉପଲବ୍ଧ ହୁଏ, ତାହେଲେ ଆମେ ଆଶା କରିପାରିବା କି ଯିଏ ଏଇ ମେଡିସିନ ସେବନ କରିବେ ସେ ପୁରା ଆରୋଗ୍ୟ ହୋଇଯିବେ? ଡକ୍ଟର ପଣ୍ଡା, ଶୁଣିପାରୁଛନ୍ତି କି? କ୍ଷମା କରିବେ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ଯାହା ଆଶ୍ୱସ୍ତିକର ଖବର ରହିଛି କି ବର୍ତ୍ତମାନ କୋଭାକ୍ସିନ୍ ଭାରତରେ ପ୍ରସ୍ତୁତ ହୋଇଛି ଏବଂ ଟ୍ରାଏଲ୍ ମଧ୍ୟ ଆରମ୍ଭ ହେଉଛି ଏବଂ ଖୁବ୍ ଶୀଘ୍ର ଏହା ଉପଲବ୍ଧ ହେବା ନେଇ ମଧ୍ୟ ସୂଚନା ମିଳୁଛି। ଆଶା କରାଯାଇପାରେ କି ଗୋଟିଏ ପ୍ରକାର କରୋନା ଲଢ଼େଇ ସମୟରେ ଏହା ଆଶୀର୍ବାଦ ସଦୃଶ୍ୟ ହେବ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୂଚନା ମୁତାବକ ଯାହା ରହିଛି କି କୋଭିଡ ବିରୋଧରେ ନିର୍ଣ୍ଣାୟକ ଟ୍ରାଏଲ୍ ଆରମ୍ଭ ହୋଇଛି। ଡକ୍ଟର ପଣ୍ଡା, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନା କରୁଥିଲେ କି ପ୍ରକୃତରେ ଏହା ଯଦି ଆରମ୍ଭ ହୋଇଯାଏ, ସକ୍ସେସ୍ ହୋଇଯାଏ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ, ତାହେଲେ ହୁଏତ ଉପଲବ୍ଧ ହୋଇପାରେ। ଏବଂ ଆମେ ଯଦି ଦେଖିବା ଉପଲବ୍ଧ ହେବା ସମୟରେ ଲୋକଙ୍କ ପାଖରେ ଦିଆଯାଏ, ତାହେଲେ ଆମେ 100% ଏଥିରୁ ଠିକ୍ ଆଶା ବା ଆରୋଗ୍ୟ ଆଶା କରିପାରିବା କି?
ଆଜ୍ଞା, ନିଶ୍ଚୟ। କାରଣ ଯଦି ଫେଜ୍ 1, 2, 3 ଆମର ସକ୍ସେସ୍ ହେଇପାରେ, ଇଣ୍ଡିଆର କମର୍ସିଆଲ ପ୍ରଡକ୍ସନ ଏବିଲିଟି ବହୁତ ଭାଷ୍ଟ। ଆଜି ଭାରତ ବର୍ଷ ବିଶ୍ୱର 60 ଟୁ 70% ଭ୍ୟାକ୍ସିନ କମର୍ସିଆଲ ପ୍ରଡକ୍ସନ କରିକି ବାହାରକୁ ଏକ୍ସପୋର୍ଟ କରୁଛି। ତ ଇଣ୍ଡିଆର ଭାରତ ବର୍ଷରେ କମର୍ସିଆଲ ପ୍ରଡକ୍ସନ ପାଇଁ କିଛି ଅସୁବିଧା ନାହିଁ। ଖାଲି ଏ ଫେଜ୍ 1, 2, 3 ଯଦି ଭଲରେ କ୍ରସ୍ କରିଯାଏ, ତାପରେ ଭ୍ୟାକ୍ସିନଟା ଆସିବା ବେଶୀ ସମୟ ଲାଗିବ।
ଆଜ୍ଞା, ଯଦି ଦେଶରେ ଭ୍ୟାକ୍ସିନ ପ୍ରସ୍ତୁତ ହୁଏ ଏବଂ ଅନ୍ୟ ଦେଶ ପ୍ରସ୍ତୁତ କରିକି ଆମେ ତାଙ୍କଠାରୁ କିଣନ୍ତେ, ପ୍ରଭେଦ କ'ଣ ରହିବ? ଉପଲବ୍ଧ ଦାମ ଏସବୁ ତାର କିଛିଟା ପାର୍ଥକ୍ୟ ରହିପାରେ?
ନିଶ୍ଚୟ ପାର୍ଥକ୍ୟ। ଏହା ହେଲା ଇଣ୍ଡିଜେନସ୍ ଭ୍ୟାକ୍ସିନ, ଇଏ ଆମରି ଭ୍ୟାକ୍ସିନ, ଆମ ଦେଶର କମ୍ପାନୀ ଆଇସିଏମଆର ଆଉ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଭାଇ ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ତିଆରି ହେଇଛି। ନିଶ୍ଚୟ ଯଦି ବାହାର ଦେଶରୁ କିଛି ଭ୍ୟାକ୍ସିନ ଆସେ, ତାଙ୍କର ସେଇ ଭ୍ୟାକ୍ସିନ ପେଟେଣ୍ଟ ଥିବ, ଆମକୁ କିଛି ରୟାଲିଟି ଦେବାକୁ ପଡିପାରେ। କିଛି ଗୋଟେ ଆମ ଦେଶ ଭିତରେ କମ୍ପାନୀ ଗୁଡାକ ଭିତରେ କିଛି ଗୋଟେ ଏଗ୍ରିମେଣ୍ଟ ହେଇପାରେ, ଆମେ ଯଦି ତାଙ୍କର ପ୍ରଡକ୍ସନ କରୁଛେ ଆମକୁ କିଛି କନସେସନ ମିଳିପାରେ। ନିଶ୍ଚୟ ଭାବେ ଯେହେତୁ ବାହାର ଭ୍ୟାକ୍ସିନ, ଦେଖନ୍ତୁ ଔଷଧ ଗୁଡାକ ଯେତେବେଳେ ବାହାର ଦେଶରୁ ଇମ୍ପୋର୍ଟ ହେଇକି ଆସେ ନିଶ୍ଚୟ ଅଧିକା ଦାମ ଥାଏ, କିନ୍ତୁ ଆସ୍ତେ ଆସ୍ତେ ଆମ ଦେଶ ବି ତାର ଜେନେରିକ ଭର୍ସନ ବି କାଢି ଦିଅନ୍ତି। ସେଇଥିପାଇଁ ନିଶ୍ଚୟ ଯେହେତୁ ଇଣ୍ଡିଜେନସ୍ ଭ୍ୟାକ୍ସିନ ଆମକୁ ବହୁତ ଶସ୍ତା, ବହୁତ କମ ଦାମରେ ଉପଲବ୍ଧ ହବ।
ଭାରତର ଜନସଂଖ୍ୟାକୁ ଦେଖିଲେ ସାଧାରଣରେ ଉପଲବ୍ଧ କରାଇବା କେତେ ବଡ଼ ଚ୍ୟାଲେଞ୍ଜ ହୋଇପାରେ?
ଶୁଣନ୍ତୁ, ହର୍ଡ ଇମ୍ୟୁନିଟି ଡେଭଲପ କରିବା ପାଇଁ ଭାରତ ବର୍ଷର 60% ପପୁଲେସନ, WHO ର ଅନୁମାନ ଅନୁସାରେ ଯେକୌଣସି ରୋଗର ହର୍ଡ ଇମ୍ୟୁନିଟି ପାଇଁ 60% ପପୁଲେସନ ରେ ଆଣ୍ଟିବଡି ରହିବା ଦରକାର, 60% ଲୋକଙ୍କ ଭିତରେ। ଇଏ ଗୋଟେ ବିରାଟ ବଡ ଚ୍ୟାଲେଞ୍ଜ। କିନ୍ତୁ ଯଦି ଭ୍ୟାକ୍ସିନ ଆସିବ, କମର୍ସିଆଲ ପ୍ରଡକ୍ସନ କରିକି ଦେବା ପାଇଁ ଆମକୁ ଏହା ବିଶେଷ ବିଶେଷ କଷ୍ଟ ହବ। ଖାଲି ଫେଜ୍ 1, 2, 3 ଏସବୁ ଟ୍ରାଏଲ ଗୁଡାକ ଟେକ୍ନିକାଲି ଡିଫିକଲ୍ଟ।
ଆଜ୍ଞା, ଏଇ ଭ୍ୟାକ୍ସିନ ଗୁଡ଼ାକ ଯଦି ଆସୁଛି, ତାହେଲେ ଜଣେ ସଂକ୍ରମଣ ହେଲା ପରେ ହିଁ ତାଙ୍କ ଉପରେ ପ୍ରୟୋଗ କରାଯିବ?
ନାଇଁ, ଭ୍ୟାକ୍ସିନ ଗୁଡାକ ହେଲ୍ଦି ଲୋକଙ୍କୁ ଦିଆହବ। ଯାହାର ବଡିରେ ଆଣ୍ଟିବଡି ନାହିଁ, ଆପଣ ସେଇ ଭାଇରସ ଆଣ୍ଟିଜେନ ଦେଲେ ଭାଇରସକୁ ଆଟାକ୍ କରିବା ପାଇଁ, ମାରିବା ପାଇଁ ତା ବଡି ଭିତରେ ଆଣ୍ଟିବଡି ଜେନେରେସନ ହବ। ହେଲ୍ଦି ଲୋକଙ୍କୁ ଦିଆହବ ଭ୍ୟାକ୍ସିନ। ଅଲରେଡି ତ କରୋନା ଯାହାକୁ କୋଭିଡ ହେଇଛି, ତା ବଡିରେ ଆଣ୍ଟିବଡି ଅଛି, ରୋଗ ପ୍ରତିଶୋଧକ ଅଛି, ତାକୁ ଭ୍ୟାକ୍ସିନ କିଛି ଦରକାର ପଡିବନି ପରେ। କିନ୍ତୁ ହେଲ୍ଦି ଲୋକଙ୍କୁ ଆଉ କରୋନା ଆଟାକ୍ କରିବନି। ଭ୍ୟାକ୍ସିନର ପ୍ରିନ୍ସିପଲ ହେଲା ଆକ୍ଟିଭ ଇମ୍ୟୁନିଟି। ଆକ୍ଟିଭ ଇମ୍ୟୁନିଟିରେ ଭ୍ୟାକ୍ସିନ ନେଲା ପରେ ଆଣ୍ଟିବଡି ପ୍ରଡକ୍ସନ ହବ, କରୋନା ଜୀବାଣୁ ସହିତ ଫାଇଟ୍ କରିବା ପାଇଁ ଆଣ୍ଟିବଡି କାମ କରିବ। ସେଟା ହେଲା ଆକ୍ଟିଭ ଇମ୍ୟୁନିଟି।
ଆଜ୍ଞା, ତାହେଲେ ସାମ୍ପ୍ରତିକ ସ୍ଥିତି ଦେଇ ଆମେ ଯେମିତି ଗତି କରୁଛେ, ଭ୍ୟାକ୍ସିନ ଯଦି ପ୍ରସ୍ତୁତ ହୋଇଯାଏ, ତାହା ଏକ ଆଶୀର୍ବାଦ ନିଶ୍ଚୟ ହେବ।
ଆଜ୍ଞା, ନିଶ୍ଚୟ, ବିରାଟ ବଡ ବରଦାନ, ବିରାଟ ବଡ।
ଆଜ୍ଞା, ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଆମର ଗତିକୁ ଆପଣ କିଭଳି ଆକଳନ କରୁଛନ୍ତି ଏବଂ ଭ୍ୟାକ୍ସିନ କେବେ ସୁଦ୍ଧା ପ୍ରକୃତରେ ପର୍ଯ୍ୟାପ୍ତ ହୋଇଯିବ ବା ମିଳିଯିବ, ତାର ଗୋଟେ ଅନୁମାନ ଆପଣଙ୍କର କ'ଣ ରହୁଛି? ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ସେପଟେ ବା ଯେଉଁଭଳି ଭାବରେ ବା କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି ବା ରାଜ୍ୟ ସରକାର କଟକଣା, କେନ୍ଦ୍ର ସରକାର କଟକଣା ଲଗାଇଛନ୍ତି, ଏଇସବୁ ଭିତରେ କେତେ ସମୟ ଆପଣ ଗୋଟେ ଅନୁମାନ କରୁଛନ୍ତି, ଆକଳନ କରୁଛନ୍ତି?
ନିଶ୍ଚିତ ଭାବରେ ଏ ଏକ କଠିନ ପ୍ରକ୍ରିୟା, ଡିଫିକଲ୍ଟ, ଟେକ୍ନିକାଲି ଡିଫିକଲ୍ଟ ଜିନିଷ, କିନ୍ତୁ ସବୁ ଫାଷ୍ଟ ଟ୍ରାକ୍ କରାହଉଛି। ଭଲେଣ୍ଟିୟର୍ସ ମାନେ ଯୋଉମାନେ କ୍ଲିନିକାଲ ଟ୍ରାଏଲରେ ପାର୍ଟିସିପେଟ କରୁଛନ୍ତି, ତାଙ୍କର ସେଫ୍ଟି ଦେଖାଯାଉଛି। ସବୁ ପ୍ରକାର ଗାଇଡ ଲାଇନ ଅଛି, ସବୁ ଫଲୋ କରାଯାଉଛି, ସବୁ ଏଥିକାଲ ଇସ୍ୟୁଜ ବି ଷ୍ଟିକ୍ କରାଯାଉଛି। ଏସବୁ ଭିତରେ ଭ୍ୟାକ୍ସିନ ଆସିବାକୁ ବେଶୀ ସମୟ ଲାଗିବନି, ନିଶ୍ଚୟ ପଳେଇ ଆସିବ। ଆମେ ସବୁ ଫାଷ୍ଟ ଟ୍ରାକ୍ କରାହଉଛି।
ଆଜ୍ଞା, ବିଲକୁଲ, ନିଶ୍ଚୟ ଏଇ ଖବର ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର ରହୁଛି କି ଯେତେବେଳେ ଭାରତ ସରକାର ନିଜ ପକ୍ଷରୁ ଏଇଭଳି ଏକ ଭ୍ୟାକ୍ସିନ ପ୍ରସ୍ତୁତ କରୁଛନ୍ତି ଏବଂ ଆଶା କରାଯାଉଛି ବହୁତ ଶୀଘ୍ର ଉପଲବ୍ଧ ହେବ ଏବଂ କରୋନା ବିଜୟରେ ମଧ୍ୟ ଏହା ବେଶ ସହାୟକ ହେବ ଏବଂ କରୋନା ଯୁଦ୍ଧରେ ଆମେ ବିଜୟ ଲାଭ କରିପାରିବା। ବହୁତ ବହୁତ ଧନ୍ୟବାଦ।